ଆରମ୍ଭ ହୋଇଗଲାଣି ପାର୍ବଣୀ ଋତୁ। ଓଡ଼ିଶା ପ୍ରମୁଖ ସହର ହେଉଛି କଟକ। କଥାରେ ଅଛି, କଟକ ସହର 52 ବଜାର 53 ଗଳି, ଭାଇଚାରାର ସହର। ଏହି ଭାଇଚାରାର ସହରରେ ପାର୍ବଣୀ ଋତୁରେ ଝଲସି ଉଠେ। ଦେଶ ବିଦେଶରେ କାର୍ଯ୍ୟ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ପାର୍ବଣୀ ଋତୁରେ ନିଜ ଘରକୁ ଆସନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଫିକା ପଡ଼ିଯାଇଥିବା ପର୍ବପର୍ବାଣୀ ଚଳିତ ବର୍ଷ ପ୍ରଶାସନ ଅନୁମତି ପ୍ରଦାନ କରିବାରୁ ପୁନଶ୍ଚ ପାର୍ବଣୀ ଋତୁ ଫେରିଅଛି। ଦୁଃଖ ଯେ ଓ ପରିତାପର ବିଷୟ ଏହିକି, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରଖିଥିବା କଟକ ସହର ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ଏହି ବିପର୍ଯ୍ୟସ୍ତ ଅବସ୍ଥା ହେଉଛି ରାସ୍ତାଘାଟ ପାଇଁ ସ୍ଥାନୀୟ ବାସିନ୍ଦା ସହ ବାହାରୁ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଏଥିପାଇଁ ସିଏମ୍ସି, ପୂର୍ତ୍ତ ବିଭାଗ, ଜାଇକା ଦାୟୀ। ଏହି ତିନି ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଏବଂ ଅଫିସରମାନଙ୍କ ବୈମାତୃକ ମନୋଭାବ ଯୋଗୁଁ କଟକ ସହର ରାସ୍ତା ମରଜନ୍ତା ପାଲଟି ଯାଇଛି। ସୁବାଷ ସଂଗଠନ ଅଭିନବ ଉପାୟରେ ପ୍ରତିବାଦ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ଜୋବ୍ରାରୁ କୋକେଇ ଶୋଭାଯାତ୍ରା ମାଧ୍ୟମରେ ସୁବାଷ ସଂଗଠନ ପ୍ରତିବାଦ କରିଥିଲା। ପାର୍ବଣୀ ଋତୁ ପୂର୍ବରୁ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ଏହି ତିନି ବିଭାଗ ଠିକ୍ କରିନାହାନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ସୁବାଷ ସଂଗଠନ ଚେତାବନୀ ଦେଇଛନ୍ତି।
ପୂର୍ତ୍ତ ବିଭାଗ ହାୟ ହାୟ, ସିଏମସି।
ହେଲା, କଟକ ସହରକୁ ମରଣ ଯନ୍ତା କଲା କିଏ?
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବିଓଡି ଟିଭି।